ଚିକିଟି ଜେନାପୁରର ମଦମୃତ୍ୟୁ ଘଟଣା ମନରୁ ଲିଭିନି, ଏବେ ଆଉ ଗୋଟେ ବିପଦ ଜେନାପୁରର କିଛି ଶ୍ରମିକଙ୍କ ଉପରେ ଆସିଛି। ଆମେ ଆଜି ପହଞ୍ଚିଛୁ ଚିକିଟି ଜେନାପୁରରେ, ଆଉ ଯେଉଁମାନେ ଗ୍ୟାସ୍ ଷ୍ଟୋଭ୍ ବିସ୍ଫୋରଣରେ ଆହତ ହୋଇଛନ୍ତି ତାଙ୍କ ପରିବାର ସହିତ ଆମେ ଅଛୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କ ମା ରହିଛନ୍ତି, ଯିଏକି ବିପିନ ସେଠୀ ରହିଥିଲେ। ମଦମୃତ୍ୟୁ ଘଟଣାରେ ସେ ଗୁରୁତର ଅସୁସ୍ଥ ହୋଇ ମେଡ଼ିକାଲରୁ ଘରକୁ ଫେରୁଥିଲେ। ଏବେ ପେଟ ପାଟଣା ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ, ଆଉ ସେଠି ବି ଷ୍ଟୋଭ୍ ବିସ୍ଫୋରଣର ସମ୍ମୁଖୀନ ହୋଇଛନ୍ତି ଆଉ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ଆମ ଗହଣରେ ତାଙ୍କ ମା ରହିଛନ୍ତି। ମାଆର କେତେ ଦୁଃଖ ରହିଛି, କ'ଣ ରହିଛି, ସେ ନେଇ ବୁଝିବା। ମା, କ'ଣ କହିବେ? ପୁଅ ବାଙ୍ଗାଲୋରରେ ଅଛନ୍ତି, କ'ଣ କେମିତି ଅଛନ୍ତି, କ'ଣ ଜାଣିଛନ୍ତି, କ'ଣ କହିବେ?
କେଉଁ ପ୍ରକାର ଭଲରେ ଟିକେ ଆଣିଦେବେ ବୋଇଲେ ଭଲ ରହିବ ବାପା। ଦେଖିକି ଟ୍ରିଟମେଣ୍ଟ କରିକି ଟିକେ ସୁବିଧା କରିବେ ବୋଇଲେ ପୁଅ ଆସିବ। ଆଉ କିସ କହିବି? ପୁଅ ତ ନାହିଁ ନା। ତାଇଁରେ ତ ରହିଥିଲି 15 ଦିନ, ଆହୁରି 4 ଦିନ।
ଦେଖନ୍ତୁ, ସେ ସମୟରେ ସେ ଅସୁସ୍ଥ ହେଇଥିଲେ।
ଅସୁସ୍ଥ ହେଇଥିଲେ। ଏବେ ଆଉ ଥରେ ଏମିତି ପେଟ ବଞ୍ଚେଇବି, ଦୁଇଟା ଝିଅ, କୋଉଠୁ ପଇସା ଟିକେ ଆଣିଲେ ବଞ୍ଚେଇବୁ ବୋଲିକି ଯାଇଥିଲା। ଆଉ ଏଇ ପ୍ରକାର ହେଇଯିବ ବୋଲିକି ଯାଇଛି କି ବାପା?
ଭଗବାନ ବାରମ୍ବାର ଦୁଃଖ ଦଉଛନ୍ତି।
ଦୁଃଖ ଦେଇଛନ୍ତି। ମୁଁ ତ କାହିଁକି ଦୁଃଖ ଉପରକୁ ତ ମୋର କିଛି ନାହିଁ ନା, ଉପର ବାଲାର ଇଚ୍ଛା।
ହଁ, କ'ଣ କହିବେ? କେମିତି କ'ଣ ପୁଅକୁ ଇଏ ହେଲେ, କ'ଣ କେମିତି?
ପୁଅକୁ କେମିତି ଟ୍ରିଟମେଣ୍ଟ କରିକି ଟିକେ ସୁବିଧା କରିବ ବୋଇଲେ ତମେ ଭଲ ହବ।
ପୁଅଙ୍କ ପାଖକୁ କିଏ ଯାଇଛନ୍ତି ପରିବାରର ଏବେ?
ଆମର କିଏ ନାହିଁ ଆଉ ବାପା, ନାତିଟା ଯାଇଛି।
କେତେ ବୟସ, କେତେ ନାତିଟାର କ'ଣ?
ନାତିର ବୟସ ହେଇଥିବ
ସେ ବାପାଙ୍କୁ ଦେଖିବାକୁ ଯାଇଛି?
25 ବର୍ଷ। ନାହିଁ, ବାପା ନାହିଁ, ପୁଅ ନାହିଁ ତାର। ବିପିନ ସେଠୀର ପୁଅ ନାହିଁ, ଦୁଇଟା ଝିଅ ଏକା। ଶଳା ଯାଇଛି।
ଶଳା ଯାଇଛନ୍ତି।
ଶଳା ଯାଇଛି।
କେମିତି କ'ଣ ଫୋନରେ କଥା ହେଇଥିଲେ, କେମିତି ଅଛନ୍ତି ବର୍ତ୍ତମାନ କ'ଣ?
ଆହୁରି ପହଞ୍ଚିନାହାନ୍ତି।
କିନ୍ତୁ ବାହାରି ଯାଇଛନ୍ତି।
ବାହାରିଗଲେ, ଥାନକୁ ପଳେଇଲେ ଯେ ହୁଲିଛନ୍ତି। ତାଙ୍କୁ ଆଉଥରେ କିଏ ନ ମାରଛି ତ।
ହେଲେ ସରକାରଙ୍କୁ କ'ଣ ଅନୁରୋଧ କରିବ ଆମ ମାଧ୍ୟମରେ?
ଆଉ ତମେ କେମିତି ଭଲରେ ଆଣିଦେବ ଟିକେ, କୋଉଠି ଭଲ ହେଇକି ଔଷଧ କଷା ଦେଇକିରି କେମିତି ଆଡ଼କୁ ଆଣିଲା ଭଳିଆ କର।
ଦେଖନ୍ତୁ, ଯେଭଳି ଭାବେ ମା ଜଣଙ୍କ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଆଉ ଜଣେ ମା ମଧ୍ୟ ରହିଛନ୍ତି ଯିଏକି ପବିତ୍ର ସେଠୀ, ଜେନାପୁର ଗାଁର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କେତେ ଦିନ ଧରି ସେ ଯାଇଥିଲେ, କେମିତି କ'ଣ ଘଟଣା ଶୁଣିବାକୁ ପାଇଛନ୍ତି, କ'ଣ କହିବେ?
ଆଉ ଯାଇଥିଲା ପୁଅ ଆଗରୁ ଫ୍ୟାମିଲି ଧରିକି, ଆଉ ଥରେ ଫ୍ୟାମିଲିକି ରଖିକିରି ଏବେ ଗଲା ପୁଅ। ଆଉ ବଞ୍ଚେଇବି ମା ବାପାକୁ ଆଉ ତା ସ୍ୱାମୀକି ବୋଲିକି। ଆଉ ଏମିତି ଘଟଣା ହେଲା, ଆଉ ତାଙ୍କ ଶୋଇଥିଲେ, ଏମିତି ଗ୍ୟାସ୍ ହେଲା, ଆଉ କି କ'ଣ କରିବା କହୁନ?
ଏବେ କେମିତି କ'ଣ କଣ୍ଡିସନ ଅଛି ତାଙ୍କର?
ହଁ, ଭଲ ହେଇକି ଆସିବାର ଦେଖୁଛୁ ଆଉ ଭଲ ହେଇକି।
କରିକି ଛାଡ଼ ବାପା।
କେତେ ଜଣ ରହୁଥିଲେ ମେସ୍ରେ, କେମିତି କ'ଣ?
ରହୁଥିଲେ ପାଞ୍ଚ ଲୋକ।
ହଁ ହଁ
ପାଞ୍ଚ ଲୋକ ରହିଥିଲେ, ଶୋଇଥିଲେ। ଆଉ ଏମିତି ଗ୍ୟାସ୍ ହେଲା, ପୋଡ଼ିଗଲେ ସମସ୍ତେ। ଆଉ କାନ୍ଦିକିରି କବାଟ କାଢ଼ି ପାଇଲେନି, ସବୁ ପୋଡ଼ିଲା ଆଉ ଦେଇକିରି ଶୋଇଥିଲେ। ଆଉ ବାପା ମାଆକୁ ଡାକିକିରି ତାଙ୍କେ କେତେ ଭାଇଲେ, ଆଉ କିସ୍ କରିବା? ଆମେ ଏଇଠି ଅଛୁ ଆଜ୍ଞା, ତାଙ୍କେ ସେଇଠି ଅଛନ୍ତି, ଆମେ ଯାଇପାରିବୁ କି କହୁନ? କିନ୍ତୁ ପୁଅ ଭଲ ହେଇକି ଆଇବ ବୋଲିକି ଚିନ୍ତା କରୁଛୁ ଆମେ। ଭେଣ୍ଡା ପୁଅ ଆମର, ଆମର କିଏ ନାହିଁ ଆଜ୍ଞା। ବଞ୍ଚୁଛୁ, ବଞ୍ଚି ପଇସା ପଠେଇଲେ ଆମେ ଖାଇବୁ ବୋଲିକି ଯାଇଥିଲେ, କାହାକୁ ମାରିବାକୁ ଆଣିବାକୁ ଯାଇନଥିଲେ। କିନ୍ତୁ ବଞ୍ଚିକି ଆସିବେ ବୋଲିକି ଆମେ ଧ୍ୟାନ କରୁଛୁ।
ଭଗବାନଙ୍କୁ କ'ଣ ଡାକୁଛନ୍ତି?
ଭଗବାନଙ୍କୁ ଡାକୁଛୁ ଆଜ୍ଞା ଆମେ।
ଦେଖନ୍ତୁ, ଯେଭଳି ଭାବେ ଶୁଣୁଥିଲେ, ମା ଦୁଇ ଜଣ ରହିଥିଲେ, ଦୁଇ ଜଣଙ୍କର ପୁଅ ଆହତ ହୋଇଛନ୍ତି ଗ୍ୟାସ୍ ବିସ୍ଫୋରଣ ଘଟଣାରେ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେ ଭଗବାନଙ୍କୁ ଡାକୁଛନ୍ତି କିଭଳି ମେଡ଼ିକାଲରୁ ସୁସ୍ଥ ହୁଅନ୍ତୁ ଆଉ ସୁସ୍ଥରେ ରୁହନ୍ତୁ, କାରଣ ସେମାନେ ସେଠାରେ ଦିନ କାଟିଲେ ବା ଶ୍ରମିକ ଭାବେ କାମ କଲେ ଏମାନଙ୍କର ପରିବାର ଓ ପେଟ ପାଟଣା ଚଳେ। ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁର ଗାଁରୁ ସତ୍ୟନାରାୟଣ ପାଢ଼ୀ, OTV।